ବିଜେଡିର ୨୫ ବର୍ଷ ପୂର୍ତ୍ତି ଅବସରରେ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ବିଧାୟକ ପରଶୁରାମ ଧଳାଙ୍କର ନେତୃତ୍ୱରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ଶ୍ରେଷ୍ଠ ଏକାଦଶ ଚୟନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଖେଳକୁ ଉଦ୍ଘାଟନ କରିବା ସହ ଖେଳାଳି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ରେଡିଓ ଷ୍ଟେସନ ପଡ଼ିଆରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାରିଟି ଟିମ୍ ଭାଗ ନେଇଥିଲେ। ଏହି ଟିମ୍ ମଧ୍ୟରୁ 15 ଜଣ ଶ୍ରେଷ୍ଠ 15 ଜଣ ଖେଳାଳିଙ୍କୁ ଜିଲ୍ଲାକୁ ପଠାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗ୍ରାମାଞ୍ଚଳରେ ଖେଳାଳିମାନଙ୍କ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଉତ୍ତର ଓଡ଼ିଶା ଯୁବ ସଭାପତି ତଥା 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟରାମ ଦାସ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ।
ପରେ ଯୋଉ ହକି ଦିନେ ବିଲୁପ୍ତ ହେଇଯାଇଥିଲା, ଯୋଉ ହକିକୁ ସ୍ପନ୍ସରସିପ ଦେବା ପାଇଁ କୋଉ ରାଜ୍ୟ ଚାହୁଁନଥିଲେ, ସେ ହକିକୁ ପୃଷ୍ଠପୋଷକତା କରି ଆଜି ହକି ସାରା ବିଶ୍ୱରେ ଗର୍ବିତ ହେଇଛି। ସେଥିରେ ଓଡ଼ିଶାର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ସର୍ବାଗ୍ରେ ରହୁଛି। ସେ ଆଜି ଫୁଟବଲ ଖେଳ ସେଭଳି ସ୍ତରକୁ ଆସିଲାଣି। ଇତି ଅବସରରେ ବାରାପୁର ଓ ସ୍ପୋର୍ଟିଂ, ଦିଲ୍ଲୀପ ସ୍ପୋର୍ଟିଂ ଓ ସାବିରା ତରଫରୁ ଯୋଉ ଖେଳ ଚାଲିଛି, ବହୁତ ଉତ୍କର୍ଷମୂଳିକ ଖେଳ ଚାଲିଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ବର୍ଦ୍ଦିନ ନ୍ୟୁଜ୍।